କାଲି ଶିବରାତ୍ରି, ଦୟାକରି କାଲି ଦିନଟା ତ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଆପଣଙ୍କର ଖାଲି ଶିବରାତ୍ରି, ଆଉ ପ୍ରତିଦିନ ମୋ ଝିଅରୁ ଯୋଉ ରକ୍ତର ଲୁହ ବୋହୁଛି ସେଇଟା ଆପଣଙ୍କ ପାଇଁ କିଛି ନୁହଁ?
ଠିକ ଅଛି, ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଆସନ୍ତୁ, ଆମେ କୁଆଡ଼େ ବି ଯିବୁନି, ହେଲା?
ଆମେ ଯୁକ୍ତି କରିବାକୁ ଚାହୁଁନୁ। କାଲି ସମସ୍ତେ ଯିବ ବି କୁଆଡ଼େ? ଆମ ମେମ୍ବର ଏଇ ଘରେ ରହିବେ ଆଉ ଆପଣମାନଙ୍କ ଉପରେ ନଜର ରଖିବେ।
ଅପା, ଦେବ ଭାଇ, ଅପା, ଦେବ ଭାଇ।
ଉପୁ ଅପା, ମତେ ଲାଗୁଛି ସେଇଟା ଦେବ ଭାଇଙ୍କ ରୁମ୍ ବୋଧେ।
ହଁ, ହେଇଥିବ ବୋଧେ। ତୁ ଯା ସେପଟେ ଦେଖ, ମୁଁ ଆରପଟ ରୁମ୍ରେ ଦେଖୁଛି।
ହଁ, ମୁଁ ଦେଖୁଛି। ଅପା, ରୁମ୍ରେ ତ କେହି ବି ନାହାନ୍ତି।
ସେପଟ ରୁମ୍ରେ ବି କେହି ନାହାନ୍ତି। ଏମିତି କବାଟ ଖୋଲା କରିକି ସମସ୍ତେ କୁଆଡ଼େ ପଳେଇଲେ?
ରହ, ମୁଁ ଅପାକୁ କଲ୍ କରୁଛି, କାଳେ ସେ କଲ୍ ଏବେ ରିସିଭ୍ କରିଦେବ।
ଅପା ଫୋନ୍ ତ ଏଇଠି କୋଉଠି ଗୋଟେ ରିଙ୍ଗ ହଉଛି। ଏଇଟା ତ ଦେବ ଭାଇଙ୍କ ଫୋନ୍ ନା? ଅପା ଓ ଦେବ ଭାଇ ଦି ଜଣ ଯାକ ଫୋନ୍ ଛାଡ଼ି ଦେଇକି ପଳେଇଛନ୍ତି। ମତେ ଲାଗୁଛି କ'ଣ ଗୋଟେ ଅସୁବିଧା ହେଇଥିବ।
ମତେ ଡର ଲାଗିଲାଣି ଉପୁ ଅପା, ନିଶ୍ଚୟ କିଛି ତ ଗୋଟେ ହେଇଛି।
ଏତେ ବଡ଼ ଆଶ୍ଚର୍ଯ୍ୟର କଥା। ହଉ ହଉ, ଠିକ ଅଛି, ତମମାନେ ସେଠି ଅପେକ୍ଷା କର, ସେମାନେ ଫେରିଲେ ତାଙ୍କୁ ଫୋନ୍ କରିବାକୁ କହିବ। ପ୍ରିୟମ୍ବଦା, ଦେବଙ୍କ ଘରେ କେହି ନାହାନ୍ତି, ଘର ଖୋଲା କରି କୁଆଡ଼େ ଚାଲି ଯାଇଛନ୍ତି।
ଆପଣ ଏ କାହାଣୀ କାହାକୁ ଶୁଣାଉଛନ୍ତି? ଦେବ ଅର୍ଚ୍ଚନାକୁ ବଞ୍ଚେଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଯାହା ବି କଥା ହେଲି ଆପଣଙ୍କ ସାମ୍ନାରେ ତ ହେଲି। ଆମ ଝିଅମାନେ କ'ଣ ଆମକୁ ମିଛ କହିବେ? ଓଲଟି ତ ମତେ ଟେନସନ୍ ଲାଗୁଛି ଦେବଙ୍କ ଘରେ କ'ଣ ହେଇଥିବ।
ଏମିତି ବି ତ ହେଇପାରେ ଆପଣଙ୍କ ଝିଅମାନେ ସେମାନଙ୍କୁ ଯାଇ ଘରୁ କୁଆଡ଼େ ବିଦା କରିଦେଇଥିବେ।
ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ଆଉ କାହାକୁ ପଠାନ୍ତୁ। ଯଦି ଦେବ ଅର୍ଚ୍ଚନା ମିଳିଯିବେ ତାହେଲେ ଆମେ ବି ଜାଣିପାରିବୁ ସେଠି କ'ଣ ଚାଲିଛି।
ଛାଡ଼ ମାମା, ଏ ଘର ଲୋକମାନେ ଯେତେ ବି ମୋତେ ସନ୍ଦେହ ଆଖିରେ ଦେଖନ୍ତୁ, ମୁଁ କାହାକୁ ଅଯଥାରେ ସନ୍ଦେହ କରେନି।
ଏବେ ଆମେ କ'ଣ କରିବା? ସନ୍ଧ୍ୟାରୁ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଆମର ଅସଲ କାମ ବି ହେଲାନି।
ମୁଁ ଜାଣୁଛି ଆପଣଙ୍କ ସମୟ ବହୁତ ମୂଲ୍ୟବାନ। ଆମ ପାଇଁ ଆପଣଙ୍କୁ ବାରମ୍ବାର ସମୟ ନଷ୍ଟ କରିବାକୁ ପଡୁଛି।
ଇଏ କି କଥା ଭାର୍ଗବୀ ମ୍ୟାଡ଼ାମ, ମୁଁ ଏଠିକି ଝିଅ ପାଇଁ ଆସିଛି। ଦେବ ଅର୍ଚ୍ଚନା ନହେଲେ ବି ୟାଙ୍କ ପୁଅ ସହିତ ତ କଥା ହେଇପାରିବି ନା।
ଦେଖନ୍ତୁ ଆଜ୍ଞା, ସ୍ୱସ୍ତିର ସାଇଟ୍ଟା ବହୁତ ଦୂରରେ, ତାକୁ ଏଠିକି ଆସିବାକୁ ହେଲେ ଦେଢ଼ ଘଣ୍ଟା କି 2 ଘଣ୍ଟା ବି ଲାଗିଯାଇପାରେ।
ଆମେ ଆପଣମାନଙ୍କୁ ଆରମ୍ଭରୁ କହୁଛୁ, ଚାଲନ୍ତୁ ଘର ଭିତରେ ବସି କଥା ହେଇଯିବା, କିନ୍ତୁ ଆପଣମାନେ କେହି ଶୁଣିଲେନି, ଅଯଥା ଜିଦ୍ ଧରିଲେ। ଆମେ ରୋଜି ବିରୁଦ୍ଧରେ କେବେ ବି ନଥିଲୁ, କିନ୍ତୁ ସେ ମା ହବା ମିଛ କଥା ଯଦି ଜଣାପଡ଼ିନଥାନ୍ତା ତାହେଲେ ଆଜି ପିଲା ନଷ୍ଟ ହେବା ଦୁଃଖରେ ଆମେମାନେ ବି କାନ୍ଦୁଥାନ୍ତୁ।
ଯେ ପର୍ଯ୍ୟନ୍ତ ରୋଜିକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ହାର ମାନିବୁନି। ଆମେ କାଲି ପୁଣି ଆସିବୁ।
କାଲି ଶିବରାତ୍ରି, ଦୟାକରି କାଲି ଦିନଟା ତ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଆପଣଙ୍କର ଖାଲି ଶିବରାତ୍ରି, ଆଉ ପ୍ରତିଦିନ ମୋ ଝିଅରୁ ଯୋଉ ରକ୍ତର ଲୁହ ବୋହୁଛି ସେଇଟା ଆପଣଙ୍କ ପାଇଁ କିଛି ନୁହଁ?
ଠିକ ଅଛି, ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଆସନ୍ତୁ, ଆମେ କୁଆଡ଼େ ବି ଯିବୁନି, ହେଲା?
ଆମେ ଯୁକ୍ତି କରିବାକୁ ଚାହୁଁନୁ। କାଲି ସମସ୍ତେ ଯିବ ବି କୁଆଡ଼େ? ଆମ ମେମ୍ବର ଏଇ ଘରେ ରହିବେ ଆଉ ଆପଣମାନଙ୍କ ଉପରେ ନଜର ରଖିବେ। ଆପଣ ଆପଣଙ୍କର ଝିଅ ଜୋଇଁଙ୍କୁ ଡକେଇ ଦେଇଥିବେ, ବାକି କଥା ଆମେ ବୁଝିବୁ।
ଏସବୁ କ'ଣ? କିଏ ମାନେ? କଥା କ'ଣ ବାପା? ତମେ ଦି ଜଣ ଏତେ ଟେନସନ୍ କ'ଣ ପାଇଁ?
ଦେବ ଅର୍ଚ୍ଚନା ହାୟ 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 ହାୟ। ବୋଉ ସାଙ୍ଗେ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆପଣମାନେ କ'ଣ ଭାବିଛନ୍ତି, ଆମ ଝିଅ ଏଠି ଏକା ଅଛି, ସେଥିପାଇଁ ଆପଣ ଯେକୌଣସି ଦୋଷ ଲଦି ଦେଇ ତାକୁ ଘରୁ ବାହାର କରିଦେବେ? ଆପଣ ପ୍ରଥମେ ଆପଣଙ୍କ ଝିଅ ଜୋଇଁଙ୍କୁ ବାହାରକୁ ଡାକନ୍ତୁ।
ରୁହନ୍ତୁ, ସେଠିକି ଆପଣ ନୁହଁ, ଆପଣଙ୍କ ଝିଅମାନେ ଯିବେ।
କାଲି ସମସ୍ତେ ଯିବ ବି କୁଆଡ଼େ? ଆମ ମେମ୍ବର ଏଇ ଘରେ ରହିବେ ଆଉ ଆପଣମାନଙ୍କ ଉପରେ ନଜର ରଖିବେ।
ଏଠି କ'ଣ ଦାଦାଗିରି ଚାଲିଛି? ମୁଁ ଏବେ ପୋଲିସକୁ ଡାକିବି।
ସଫା କରିଦେବ। ହଁ, ପୋଲିସକୁ କହିବ ଦାସ ମ୍ୟାଡ଼ାମ ଆସିଥିଲେ ତ ଦେଖିବା ତମ ପାଖକୁ କୋଉ ପୋଲିସ ଆସିବେ।
ସ୍ୱସ୍ତି, ଟିକେ ଶାନ୍ତ ହେଇଯା। ଅଯଥାରେ ସେମାନଙ୍କ ସାଙ୍ଗରେ କାହିଁକି ଗଣ୍ଡଗୋଳ କରୁଛୁ?
ଦେଖ ବାବା, ସେପଟେ ଅର୍ଚ୍ଚନା ଆଉ ଦେବ କୋଉଠି ଅଛନ୍ତି ଆମେ ଜାଣିପାରୁନାହୁଁ। ଏ ସମୟରେ ଆମେ ଆଉ ଅଧିକା ଟେନସନ୍ ନେଇପାରିବାନି।
ଏ ଭିକି, ମତେ ଟିକେ କହିଲୁ, ତୋ ବାପା କେତେବେଳେ ଠିକ ହେବ? ଠିକ ହେଇଯିବ ନା ସେ?
ବୋଉ, ବାପାଙ୍କୁ ତ ଏବେ ଆମେ ଆଡମିଟ୍ କଲେ, ଡକ୍ଟର ତ ଠିକ୍ ସେ ଚେକ୍ କରନ୍ତୁ।
ମୋର ବିଶ୍ୱାସ ବାପା ଠିକ୍ ହେଇଯିବେ।
ଆଜି ପର୍ଯ୍ୟନ୍ତ ମୁଁ ତା ଦେହ ଖରାପ ହବା ଦେଖିନଥିଲି, କେଜାଣି ତାର କଣ ହେଇଗଲା।
ଏଥିରେ ଜାଣିବାରେ କ'ଣ ଅଛି ବୋଉ? ସମସ୍ତେ ଜାଣିଛନ୍ତି କଥା କାହା ପାଖରୁ ଆରମ୍ଭ ହେଇଥିଲା। ଭାଇ ଭାଉଜ ଯଦି ମିଛ କହି ବୁଲିବାକୁ ଯାଇନଥାନ୍ତେ, ତାହେଲେ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା କି ବାପାଙ୍କୁ ଏମିତି ରାଗିବାକୁ ବି ପଡ଼ିନଥାନ୍ତା।
ତମେ ଟିକେ ଅଧିକା କଥାବାର୍ତ୍ତା କରୁନ ଶାଲିନୀ।
ମୁଁ ଅଧିକ କଥାବାର୍ତ୍ତା କରୁଛି? ତମେ ଆଉ ଭାଉଜ ମନକୁ ଯାହା ଆସିବ କରିବ, ଆଉ ମୁଁ ଯଦି ସତଟାକୁ ସାମ୍ନାକୁ ନେଇ ଆସିଲି ତାହେଲେ ମୋ କଥା ଅଧିକା ହେଇଗଲା।
ଶାଲିନୀ ପ୍ଲିଜ୍, ପୁଣି ସେସବୁ କଥା ଏଠି ଆଲୋଚନା କରନି।
ହାଇ, ବୋଉ ତ ଠିକ କଥା କହୁଛି, ତୁ କଣ ପାଇଁ ତାକୁ ଅଟକଉଛୁ?
ଶାଲିନୀ ଠିକ କହୁଛନ୍ତି। ଆରମ୍ଭରୁ ରଗେଇଲା କିଏ? ଆମେ କେତେ ଚେଷ୍ଟା କରୁଥିଲୁ ଶାଲିନୀ ଆଉ ବାପାଙ୍କୁ ଅଟକେଇବା ପାଇଁ,